ସମ୍ଭାବ୍ୟତ ଅନେକ କଥା ଅଛି, କିନ୍ତୁ କଥା ହେଉଛି ସରକାରୀ ଦଳ, ଶାସକ ଦଳ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ଗତ ଫେବୃଆରୀ 13 ତାରିଖରୁ ସପ୍ତାଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବ। 13 ତାରିଖରେ ମହାମହିମ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିବେ। 14 ଏବଂ 15 ତାରିଖରେ ଅଭିଭାଷଣ ସମ୍ପର୍କରେ ଆଲୋଚନା ହେବ। ଚଳିତ ବିଧାନସଭାରେ 28 ଦିନ ଧରି କାର୍ଯ୍ୟକାରୀ ସ୍ଥିର ହୋଇଛି। ଏହା ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟକ୍ରମ ରଖାଯାଇଛି। ଅଧିବେଶନ ବଜେଟ୍ ଆଗତ ହେବ ଏବଂ ଏହା ଉପରେ ମଧ୍ୟ ଆଲୋଚନା କରାଯିବ। ବଜେଟ୍ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିରୀକ୍ଷକ କରିବା ପାଇଁ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ଆଲୋଚନା ହେବ। 7 ମାର୍ଚ୍ଚରେ ସ୍ଥାୟୀ କମିଟି ଦ୍ୱାରା ରିପୋର୍ଟ ଉପସ୍ଥାପନା ହେବ। 10 ମାର୍ଚ୍ଚ ସୁଦ୍ଧା ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ। ଏହାପରେ 29 ତାରିଖରେ ବିନିଯୋଗ ବିଲ୍ ଉପରେ ଉପସ୍ଥାପନା ହେବ। ଚଳିତ ବିଧାନସଭା ଅଧିବେଶନରେ ବିରୋଧୀ ଗଠନମୂଳକ ପରାମର୍ଶ ଦେଲେ ତାହା ଉପାଦେୟ ହେବ। ବିରୋଧୀଙ୍କର ବିଶୃଙ୍ଖଳାକୁ ଆଚରଣ କଲେ ତାହା ବରଦାସ୍ତ କରାଯିବ ନାହିଁ ବୋଲି ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି।
ମୁଁ ଯଦି କହିବାକୁ ଚାହେଁ, ତାହେଲେ ଫେବୃଆରୀ 13 ତାରିଖରୁ ବିଧାନସଭାର ଆମର ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 13ରେ ଆମର ପରମ୍ପରା ଅନୁଯାୟୀ ଗଭର୍ଣ୍ଣରଙ୍କର, ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ରହିବ ଏବଂ ତତ୍ପରେ ପରେ 14, 15 2 ଦିନ ଧରି ଅଭିଭାଷଣ ସମ୍ପର୍କିତ ଆଲୋଚନା ମଧ୍ୟ ରହିବ। ଏ ବିଧାନସଭାରେ ବିସ୍ତୃତ 28 ଦିନର କାର୍ଯ୍ୟ ଦିବସ ସ୍ଥିରୀକୃତ ହେଇଛି। 28 ଦିନ ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟ ପାଇଁ ମଧ୍ୟ ରଖାଯାଇଛି ଏବଂ ପ୍ରମୁଖତଃ ଏଇ ସତ୍ରରେ ବଜେଟ୍ ଆଗତ ହେବ ଏବଂ ବଜେଟ୍ ଉପରେ ବିସ୍ତୃତ ଆଲୋଚନା ହେବ। ଆମର 17 ଫେବୃଆରୀ ତାରିଖରେ ଆମର 2025-26 ପାଇଁ ବଜେଟ୍ ଆଗତ ହେବ। ବଜେଟ୍ ଆଗତ ହେଲା ପରେ 20, 21ରେ ବଜେଟ୍ ଉପରେ ସାଧାରଣ ଆଲୋଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ବଜେଟ୍ ଉପରେ ବିଶଦ ଭାବରେ ନିରୀକ୍ଷଣ କରିବା ପାଇଁ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ବଜେଟ୍ ଉପରେ ନିରୀକ୍ଷଣ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। 7 ମାର୍ଚ୍ଚରେ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ହେବ। ତତ୍ପରେ 10 ମାର୍ଚ୍ଚ ଠାରୁ ପୁଣି ଖର୍ଚ୍ଚ ଦାବି ସମ୍ପର୍କିତ ଆଲୋଚନା ହେବ। 29 ତାରିଖରେ ବିନିଯୋଗ ବିଲ୍ ଉପସ୍ଥାପନ ହେବ ବା ବଜେଟ୍ ପାରିତ ହେବ। ଏଭଳି ଏକ କାର୍ଯ୍ୟସୂଚୀ ରହିଛି। ଚଳିତ ଥର 28 ଦିନ ଧରିକିରି ଏ ଲମ୍ବା ବିଧାନସଭା ଚାଲିବ ଏବଂ 2025-26ର ବଜେଟ୍ ଆଗତ ହେବ, ବଜେଟ୍ ପାରିତ ହେବ। ଇଏ ହେଉଛି ମୁଖ୍ୟ ବିଷୟ ଏଇ ଅଧିବେଶନର। ସମ୍ଭାବ୍ୟତ ଅନେକ କଥା ଅଛି, କିନ୍ତୁ କଥା ହେଉଛି ସରକାରୀ ଦଳ, ଶାସକ ଦଳ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ମ୍ୟାଡ଼ାମ, ଅଲ୍ ପାର୍ଟି ମିଟିଂ କେବେ ଡକା ହବ, କଣ?
ସମୟ ଅଛି, ଅଲ୍ ପାର୍ଟି ମିଟିଂ ଡକା ହବ। ପୁଣି ଭିନ୍ନ ଭିନ୍ନ ଦଳ ସେମାନଙ୍କର ବିଧାୟକମାନଙ୍କର ବୈଠକ ନେବେ। ଅଲ୍ ପାର୍ଟି ମିଟିଂ ପାଇଁ ତାରିଖ ସ୍ଥିର ହେଇନି,